ଭକ୍ତି ତୀର୍ଥ ଭଗବତ ପ୍ରାପ୍ତିର ମାର୍ଗ।
ସ୍ନେହ କରେ, ଶ୍ରଦ୍ଧା କରେ, ଭାବ କରେ, ଭକ୍ତି କରେ। ଏହି ପ୍ରକାର ଲୋକ ଯିଏ କଳିରେ ଅଛନ୍ତି, ସେମାନଙ୍କ ପାଖରେ ଲକ୍ଷ୍ମୀ ଅଛନ୍ତି, ବିଷ୍ଣୁ ଅଛନ୍ତି, ବିଚାର ଅଛି, ଆଚାର ଅଛି, କ୍ରିୟା ଅଛି, କର୍ମ ଅଛି, ସମ ଅଛି, ଦମ ଅଛି, ଜପ ତପ ଅଛି, ଯୋଗ ମାର୍ଗ ଅଛି, ହଜ ସହଜ ଅଛି, ଧ୍ୟାନ ଧାରଣା ଇତ୍ୟାଦି ଅଛି। ଯଦି ନଥାନ୍ତା ତାହେଲେ ସୃଷ୍ଟି ବୁଡ଼ିଯାଆନ୍ତା। ତେଣୁ ଭକତଙ୍କୁ ନାନା କଷଣ ଲାଗିବ, ଅନ୍ନ ଜଳ ନ ମିଳିବ। 15 ଦିନରେ ଥରେ ଅନ୍ନ ଜଳ ସମୀରଙ୍କେ ଭୁଞ୍ଜିବ। କହିଲେ 15 ଦିନରେ ଥରେ ଏଇ ପ୍ରକାର କ୍ରିୟା ହେବ। ଯଦି ସେ ଅନ୍ନ ଜଳ ନ ପାଏ ତା ମନ ଦୁଃଖ ନାହିଁ, ସେ ଆନନ୍ଦରେ ସବୁବେଳେ ଉଲ୍ଲାସିତ ହେଇ ଭାସୁଥିବ। ଦରିଦ୍ର ହେଇଯାଉ, ଦୁଃଖୀ ହେଇଯାଉ, କିନ୍ତୁ ସେ ପ୍ରଭୁ ପ୍ରେମ, ଭକ୍ତଙ୍କ କଷଣ, ଅତିଥି ଅଭ୍ୟାଗତିଙ୍କର ଦୁଃଖ କେବେ ସିଏ ସହିପାରିବ ନାହିଁ। ଏଇଭଳି ବ୍ୟକ୍ତି ଯେତେବେଳେ ସମଗ୍ର ବିଶ୍ୱରେ ଭରପୁର ହେଇଯିବେ, ସେତେବେଳେ ସତ୍ୟର ଉଦୟ ହେବ ଏବଂ ସତ୍ୟଯୁଗ ଆସି ପହଞ୍ଚିଯିବ। ତେଣୁ ମହାପୁରୁଷ କହୁଛନ୍ତି ବେଶୀ ଦିନ ନାହିଁ, ଖୁବ୍ କମ୍ ଦିନ ଭିତରେ ଏହାର ସମାଧାନ ହେବ। ତେଣୁ ଆଗାମୀ ଦିନକୁ ଆପଣ ଦେଖୁଥିବେ ଯେ ବର୍ତ୍ତମାନର ସମୟ, ଦେଶର କ୍ରିୟା, ରାଜ୍ୟର କ୍ରିୟା, ଘରର କ୍ରିୟା। ତେଣୁ ଏଇ ପ୍ରକାର କଥାକୁ ମହାପୁରୁଷ କହିଛନ୍ତି ଉଲ୍ଲେଖ କରି। କହିଲେ ଭାଇମାନଙ୍କରେ ଲାଗିବ ତରକ, ଜଣେ ଜଣେ ବଡ଼ପଣ, ଘର ସମ୍ପଦ ରାଜ୍ୟ ନଷ୍ଟ କରିବେ, ଦରିଦ୍ର ଘଟିବ ଜାଣ। ତେଣୁ ଭାଇ ଭାଗ ଛାଡ଼ିବାକୁ କେହି ରାଜି ନୁହନ୍ତି। ତେଣୁ ଭାଇ ଭାଗ ନେବୁ, ଖଣ୍ଡକୁ ଦ୍ୱିଖଣ୍ଡ କରିବୁ, ଘରକୁ ଉଜାଡ଼ିବୁ, ଭାଙ୍ଗିକିନି ସୃଷ୍ଟିକି ଖଣ୍ଡ ଖଣ୍ଡ କରିଦେବୁ। ଏ ଭଗବାନ ସୃଷ୍ଟି ତିଆରି କରିଥିଲେ କ'ଣ ଏଇଥିପାଇଁ? ଗୋଟେ ବାପାଠୁ 5 ଭାଇ ଜନ୍ମ ହେଲ କି 4 ଭାଇ ଜନ୍ମ ହେଲ, ସମସ୍ତଙ୍କର ଭାଗ ମାପ ହିସାବ କିତାବ, କେହି 5 ବର୍ଷ କେହି 10 ବର୍ଷ ଫରକ ଅଛନ୍ତି। ନେଲା ବେଳକୁ ତ ଭାଗ ସମାନ, କିନ୍ତୁ କଲାବେଳକୁ କାହିଁକି ହେଉଛି? ଆଜିକାଲି ଯୁଗରେ ବାପା ମା' ମାନେ ପଡ଼ୁଛନ୍ତି କେଉଁଠି ନା ହୀନସ୍ତା ଅବସ୍ଥା ହେଇ ପିଲାମାନେ ତାଙ୍କର ଯାଇକିନି ରହୁଛନ୍ତି କେଉଁଠି ନା ବାହାରେ, କେହି ପଚାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ଲୋକ ଖଞ୍ଜି ଦେଉଛନ୍ତି। ତେଣୁ ପିତାମାତାଙ୍କର ବହୁତ କଷ୍ଟ। ଯେତେବେଳେ ମାତା ପିତା କଷ୍ଟ ପାଇବେ, ଯେତେବେଳେ ବସୁଧା କଷ୍ଟ ପାଇବ, ଯେତେବେଳେ ପଞ୍ଚଭୌତିକ କଷ୍ଟ ପାଇବ, ସେତେବେଳେ ପ୍ରଭୁ ନିଶ୍ଚିନ୍ତ ଆବିର୍ଭାବ ହେବେ। ଏ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହୋଇ ଏ ଦୁଷ୍ଟଙ୍କୁ ସଂହାର କରି ସନ୍ଥଜନକୁ ପାଳନ କରିବେ ବୋଲ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଥା ମହାପୁରୁଷମାନେ ଲେଖିଦେଇ ଯାଇଛନ୍ତି, କହିଦେଇ ଯାଇଛନ୍ତି, ସୂଚେଇ ଦେଇ ଯାଇଛନ୍ତି, ତାହା ଆମେ ମାନୁନେ, କରୁନେ, ପାଳୁନେ, ତେଣୁ କଷ୍ଟକୁ ଅନୁଭବ କରୁଛେ। ତେଣୁ ଏ କଷ୍ଟକୁ ଦୂରୀକରଣ କରିବା ପାଇଁକି ହେଲେ ପ୍ରଭୁଙ୍କ ପାଦରେ ସଦାସର୍ବଦା ଶରଣ ପଶିବା ଦରକାର। ତେଣୁ 5 ଜଣ ହେଉଛନ୍ତି ପରମେଶ୍ୱର, 5 ଜଣଙ୍କ କଥାକୁ ମାନିବା ହେଉଛି ଉଚିତ। ତେଣୁ ଭଲ ମନ୍ଦ ବିଚାର କରିବା ଆମର ହେଉଛି ଉଚିତ। ତେଣୁ ଆମେ ଭଲ ବିଚାର କରୁନେ, ମନ୍ଦ ବିଚାର କରୁନେ, ବର୍ତ୍ତମାନକୁ ନେଇକିନି ବଞ୍ଚିଛେ, କିନ୍ତୁ ଭବିଷ୍ୟତ ଚିନ୍ତା ଆମର ନାହିଁ, ଭବିଷ୍ୟତ ଚେତନ ଆମର ନାହିଁ। ସେ ଚିନ୍ତା ଚେତନ ଆମ ଭିତରେ ଥିଲେ ମଧ୍ୟ ଆମେ ତାକୁ ସୁପ୍ତ ଗୁପ୍ତ କରି ରଖିଦେଇ ବର୍ତ୍ତମାନକୁ ଆଖି ଆଗରେ ରଖିକିରି ଚାଲୁଛେ। ତେଣୁ ମହାପୁରୁଷ କହିଲେ କେମିତି ହେବ ନା ପ୍ରାକୃତିକ କ୍ରିୟାରେ ପ୍ରକୃତି ବଳବତ୍ତର ହେବ। ସେ ପ୍ରକୃତି କିଏ ନା ଯେ ନାରୀ ପ୍ରକୃତି ରୂପିଣୀ। ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ ଯେ ନାରୀ ପ୍ରକୃତି ରୂପିଣୀ ଉତ୍ପତ୍ତି ସ୍ଥିତି ସଂହାରିଣୀ। ଯେଉଁ ନାରୀ ପ୍ରକୃତି ଉତ୍ପତ୍ତି ସ୍ଥିତି ସଂହାରିଣୀ, ତେଣୁ ପ୍ରକୃତିର ରୂପକୁ ନାରୀକି ଆଖ୍ୟା ଦେଇଗଲେ। ତେଣୁ ନାରୀ ବସା କଳିଯୁଗରେ ନାରୀ ବସା ମାନବ ହେବେ। ତେଣୁ ନାରୀ କଥାରେ ଦେଶ ଚାଲିବ। ତେଣୁ ମହାପୁରୁଷ କହିଲେ ପ୍ରମିଳା ରାଜତ୍ୱ ହୋଇବ ସେ କାଳେ, ଶୁଣରେ ବ୍ରଜ କୁମର, ରଜା ପଦମାନ ଲୋପ୍ୟ ହେଇଯିବ, ମନ୍ତ୍ରୀ ପଦେ କାରବାର। ତେଣୁ ରାଜ୍ୟ ଗୁଡ଼ାକ ଉଜୁଡ଼ିଯିବ, ଜମିଦାରୀ ଉଜୁଡ଼ିଯିବ, ଘର ଗୁଡ଼ାକ ଭୁଷୁଡ଼ିଯିବ, 7 ପୁରୁଷିଆ 5 ପୁରୁଷିଆ ଘର ରହିବ ନାହିଁ। ତେଣୁ ବର୍ତ୍ତମାନକୁ କେବଳ ପ୍ରମିଳା ରାଜତ୍ୱ ହେବ, ନାରୀମାନେ ଶାସନ କରିବେ, ନାରୀମାନେ ଦାୟିତ୍ୱରେ ରହିବେ। ତେଣୁ ନାରୀ ବସା ମାନବ ହେବେ। ତେଣୁ ମହାପୁରୁଷ କହିଲେ ଯେତେବେଳେ ନାରୀ ଜାତି ଜାଗ୍ରତ ହେଇ ଉଠିବେ, ସେମାନଙ୍କ ଭିତରେ ଜ୍ଞାନ ଉଦୟ ହେବ, ସେମାନେ ଭଗବାନଙ୍କ ଚେତନାକୁ ବୁଝିପାରିବେ, ଜାଣିପାରିବେ। ଆଉ ସେଇମାନେ ଯେତେବେଳେ ଚେତନ ଦେବେ, ଏ ପିଲାମାନେ ସମାଜରେ ପୁରୁଷମାନେ ଜାଗ୍ରତ ହେବେ ଆଉ ସେଇମାନଙ୍କ କଥାରେ ଚାଲିବେ। ତେଣୁ ସତ୍ୟର ପ୍ରତିଷ୍ଠା ହେବ। ତେଣୁ ନାରୀ ଜାଗରଣ ଉଦ୍ଦେଶ୍ୟରେ ମଧ୍ୟ ମହାପୁରୁଷ କହିଛନ୍ତି, କହିଲେ ଯେତେବେଳେ ପ୍ରକୃତି ଜ୍ଞାନ କହିବ, ତେଣୁ ପ୍ରକୃତି ଖେଳି ବଟି ଖେଳ, ଲୁଚିବେ ପ୍ରଭୁ ଆଦି ମୂଳ। ତେଣୁ ପ୍ରକୃତି ଖେଳିବ, ଯେତେବେଳେ ପ୍ରକୃତି ଖେଳିବ, ଏ ଘରେ ବାହାରେ ସବୁଠି ପ୍ରକୃତି ଖେଳି ଖେଳିକା ଚାଲିବ, ଆଉ ପୁରୁଷ କଥା ସବୁ ଲୀନ ହେଇ ହେଇ ଚାଲିବ।